ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଅବ୍ୟବସ୍ଥା ଘରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ସେସବୁ ଯୋଜନା ପହଞ୍ଚି ପାରୁନାହିଁ ତୃଣମୂଳ ସ୍ତରରେ। ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ କଟକର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରତ୍ୟେକ ଦିନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି 24 ଗୋଟି ପଞ୍ଚାୟତର ଲୋକମାନେ। ଛୋଟ ବଡ଼ ରୋଗର ଚିକିତ୍ସା ପାଇଁ ଆସିଥାନ୍ତି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ହେଲେ ବାସ୍ତବରେ ଏଠି କେଉଁଭଳି ଚିକିତ୍ସା କରାଯାଉଛି, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଜାଣିପାରୁଥିବେ। ରାତି ସମୟରେ ଆସୁଥିବା ରୋଗୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ଅନ୍ଧାରରେ ଚିକିତ୍ସା ଚାଲିଥିବା ବେଳେ ଯଦି କାହାର ଜୀବନ ଯାଏ, ଏଥିପ୍ରତି କିଏ ଦାୟୀ ରହିବ ବୋଲି ଉଠୁଛି ବଡ଼ ପ୍ରଶ୍ନ। ରାତି ସମୟରେ କରେଣ୍ଟ କଟି ଯାଉଥିବାରୁ ଅନ୍ଧାରରେ ରୋଗୀମାନେ ଛଟପଟ ହେଉଛନ୍ତି। ବିଶେଷ କରି ଶ୍ୱାସ ରୋଗୀମାନେ ନୋଜଲର ନେବା ପାଇଁ ନିହାତି କରେଣ୍ଟର ଆବଶ୍ୟକ ହୋଇଥାଏ। ହେଲେ ନୋଜଲର ଦିଆଯିବା ସମୟରେ କରେଣ୍ଟ କଟିଯିବାରୁ ରୋଗୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଛଟପଟ ହୋଇଥାନ୍ତି। ଏମିତିକି କେଉଁ ମୁହୂର୍ତ୍ତରେ କାହାର ଜୀବନ ଯିବ କହିହେବ ନାହିଁ। ତୁରନ୍ତ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଟାଙ୍ଗୀ ମେଡ଼ିକାଲ ଚିକିତ୍ସା ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସାଲେପୁର ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ବାଡ଼ି, ଆପଣ ପରିଚୟ ଦେବେ?
ମୁଁ ଜିତେନ୍ଦ୍ର କୁମାର ଲେଙ୍କା, ମୋ ଘର ଜରିପଟା ପଞ୍ଚାୟତରେ। ଆଉ
କ'ଣ କହିବେ ଏଇ ଯେଉଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ?
ଯେହେତୁ ଦେଖନ୍ତୁ, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଆମର, ତାପରେ 24ଟା ପଞ୍ଚାୟତ ଆମ ନିର୍ଭର କରେ। ଯେହେତୁ ସେଠୁ ଲାଇନ୍ର ବ୍ୟବସ୍ଥା ଠିକ୍ସେ ନାହିଁ କି ଡକ୍ଟରଙ୍କର ମାନେ ରାତିରେ ତାଙ୍କର ବ୍ୟବହାରଟା ଯେମିତି ଆମକୁ ରୋଗୀଙ୍କୁ ଆହୁରି ମର୍ମାହତ କରୁଛି। ଲାଇନ୍ ବ୍ୟବସ୍ଥା ନଥିବା ଗର୍ଭବତୀମାନେ ସେଠି ବହୁତ ହଇରାଣ ଅସୁବିଧା ପଡ଼ୁଛନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ଆ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କିଛି ନାହିଁ। ଯେହେତୁ କରୋନା ସମୟରେ ରୋଗୀଙ୍କର ପେଟ କାମୁଡ଼ିଲେ ବି ଯେହେତୁ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି, ଡକ୍ଟରମାନେ ଯେମିତି ବ୍ୟବହାର କରନ୍ତି, ଦୂରେଇକି ରୁହନ୍ତୁ, ଇଏ କରନ୍ତୁ, ସେଇ ହିସାବରେ ବ୍ୟବହାର କରନ୍ତି। ଆଉ ଯେହେତୁ ନର୍ସମାନେ ବି ସେ ରାତ୍ରି ଟାଇମ୍ରେ ବହୁତ ଅବହେଳା କରନ୍ତି ରୋଗୀମାନଙ୍କ ପ୍ରତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏଠି ଆ ଉପରେ ପ୍ରଶାସନର ଏବଂ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଇଏ ରହିବା ଦରକାର, ନଜର ରଖନ୍ତୁ ଯେ ଇଏ ଏମିତି ଆମର ଯେହେତୁ 24ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛନ୍ତି, ରୋଗୀଙ୍କ ସଂଖ୍ୟା ସେଠି ଅଧିକ, ଟିକେ ଦେଖିବାକୁ କର୍ତ୍ତୃପକ୍ଷଙ୍କୁ ମୋର ଏତିକି ଗୁହାରି।
ଟିକେ ଆପଣ
ପ୍ରଭାତ କୁମାର ଦାସ।
କ'ଣ କହିବେ ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ, କ'ଣ ଏଠି ଚାଲିଛି?
ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ କହିବାକୁ ଯେତିକି ଦୁଃଖ ଲାଗୁଛି, ନ କହିଲେ ଚଳିବ। ଆଜିକାଲି ଆମ କୋଭିଡ଼-19 ଯେଉଁ ମହାମାରୀ ଭଳିଆ ରୋଗ ଏବେ କାୟା ବିସ୍ତାର କରିଚାଲିଛି। ଆମେ ଯେତେବେଳେ ଟାଙ୍ଗୀ PHC, ଆମେ ଗୋଟେ ଆସ୍ଥା ନେଇକି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛେ, ସେଠି ଗଲାବେଳକୁ ଡକ୍ଟରମାନେ ଦେଖୁନାହାନ୍ତି। ଆଉ ମାନେ ଆମେ ଯଦି ଡକ୍ଟରଙ୍କ ପାଖକୁ ଯିବୁ, ଡକ୍ଟର ପାଖରୁ ଯେତିକି ଫ୍ୟାସିଲିଟି ମିଳିବା କଥା ସେତିକି ପାଉନୁ। ତା ଅପେକ୍ଷା ଆମେ ଯଦି ଆମେ ସେଠିକା ଜେନେରାଲ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି, ତା ଦେହରେ ଦେଖେଇକି ପେସେଣ୍ଟକୁ ଆମେ ଘରେ ରଖିବୁ, ତା ଦେହରେ ଭଲ ଇଏ ହେବ। ଆମେ ଯେତେବେଳେ ଯାଉଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଡକ୍ଟରମାନେ ସେଠି ଟୋଟାଲ ଛିଡ଼ା କରେଇ ଦେଉନାହାନ୍ତି କି ଟ୍ରିଟମେଣ୍ଟ ବି କରୁନାହାନ୍ତି। ଏଠି ଲାଇନ୍ କଟିଗଲେ କି କିଛି ସୁବିଧା ନାହିଁ କି ଏଠି ରାତିରେ ଧର ରାତିରେ ଅସୁବିଧା ହେଲା, ଯାଇକି ପହଞ୍ଚିଲା ବେଳକୁ ସେଠି ବି କିଛି ସେମିତି ଡକ୍ଟରମାନେ ଭିତରୁ କବାଟ ଦେଇକି ଶୋଇପଡ଼ୁଛନ୍ତି। ପେସେଣ୍ଟମାନେ ଡାକି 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 ତାଙ୍କର ପେସେଣ୍ଟ ଏମିତି। ଏବେ କୋଭିଡ଼-19 ପାଇଁ ଡକ୍ଟରମାନେ କିଛି
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଡକ୍ଟର ମେଡ଼ିକାଲ କର୍ତ୍ତୃପକ୍ଷ ଆମ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନଜର ଦିଅନ୍ତୁ ଆଉ ଡକ୍ଟରମାନଙ୍କୁ କୁହନ୍ତୁ ଯେ କି ପେସେଣ୍ଟମାନଙ୍କୁ ଭଲ ବ୍ୟବହାର କରିବେ ଆଉ ଠିକ୍ ଟ୍ରିଟମେଣ୍ଟ ଦେବେ। ଏଇଟା ମୋର ଏତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମ ସ୍ୱାସ୍ଥ୍ୟ ବିଭାଗକୁ ମୋର ପରାମର୍ଶ।